ଆଜି ସ୍ବାମୀଙ୍କୁ ଆଳୁ କହିକି ଓଲୁଅ ଖୁଆଇଦେଲି,ଆଉ ସେ ଖାଇସାରିଲା ପରେ କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ସାଙ୍ଗମାନେ, ମୋତେ ଓଲୁଅ ବହୁତ ପସନ୍ଦ, ସ୍ପେସିଆଲି ଦେଶୀ ଓଲୁଅ। ସେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ରୁଟି ହେଉ କି ଯାହା ହେଉ, ମୋତେ ଓଲୁଅ ସବୁଥିରେ ପସନ୍ଦ। ମୁଁ ଯେଉଁ ଉପାୟରେ ଓଲୁଅ କରେ ନା, ସେଇଟା ବିଲକୁଲ ବି କୁଣ୍ଡେଇ ହୁଏନି। ସେଥିପାଇଁ ମୁଁ ଗଲି, ଓଲୁଅକୁ ନେଇଗଲି, ଛୋଟ ଛୋଟ ପିସ୍ କରିକି ପ୍ରେସର କୁକରରେ ଭଲରେ ସିଝେଇ ଦେଲି। ପ୍ରେସର କୁକର ଗ୍ୟାସ୍ ଆପେ ଆପେ ଥଣ୍ଡା ହେଇଗଲା ପରେ ସେଥିରୁ ଓଲୁଅ ବାହାର କରିକି ତା ଚୋପାକୁ ଛଡ଼େଇ ଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ, ଲେମ୍ବୁ ରସ ଏବଂ ଅଳ୍ପ ଟିକେ ଧନିଆ ପତ୍ର ନେଇକି ଭଲରେ ତାକୁ ଚକଟି ଦେଲି। ଏପଟେ ସୋରିଷ ତେଲ ନେଇଗଲି, ସେଥିରେ ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, ସୋରିଷ, ବହୁତ ଟିକେ ରସୁଣ, ପିଆଜ ସବୁକୁ ବ୍ରାଉନ୍ କଲର୍ ହେଲା ଯାଇ ଟିକେ ଭାଜିଦେଲି। ତାପରେ ଟମାଟର ପରିମାଣ ଟିକେ ଅଧିକ ନେଲି, ଲମ୍ବା ଲମ୍ବା କାଟିଦେଲି, ତାକୁ ଟିକେ ଲୁଣ ଦେଇକି ସଫ୍ଟ ହେଲା ଯାଇ ରଖିଦେଲି। ତାପରେ ଚକଟିକି ରଖିଥିବା ଓଲୁଅକୁ ନେଇଗଲି, ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ରଖିକି ତାକୁ ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ଭାଜିଦେଲି। ଲାଷ୍ଟରେ ପକେଇଦେଲି ଧନିଆ ପତ୍ର। କିନ୍ତୁ ସ୍ୱାମୀଙ୍କୁ ଆଳୁ କହିକି ଯେତେବେଳେ ଓଲୁଅ ଦେଲି, ସେ ବିଲକୁଲ ବି ଜାଣିପାରିଲେନି।